ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଧୟେ ବଶିଷ୍ଠାୟ ନମୋ ନମଃ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 70 ଭାଗ, ଯାହାକି 29 ଅଧ୍ୟାୟ ଆରମ୍ଭ କରିବା। ପ୍ରଥମେ ତାର ବର୍ଣ୍ଣନା କରିବା। ସୂତମୁନି ଶୌନକ ଆଦି ମୁନିମାନଙ୍କୁ କହିଲେ ଯେ ବ୍ରହ୍ମାଙ୍କର ବାକ୍ୟ ଅନୁଯାୟୀ, ବ୍ରହ୍ମାଙ୍କର ଉପଦେଶ ଅନୁକ୍ରମେ ସମସ୍ତ ଦେବତା, ଅସୁର, ମନୁଷ୍ୟ, ସାଧୁ ସନ୍ଥ ସେ ଆତ୍ମାର କୁଶଳ ବିଚାର କରି ସେମାନେ ବଟ ଅଶ୍ୱତ୍ଥ ବୃକ୍ଷଙ୍କର ସେବା ଆରାଧନା କରିବାକୁ ଲାଗିଲେ। ବଟ ଅଶ୍ୱତ୍ଥ ବୃକ୍ଷଙ୍କର ପୂଜା କଲେ ଅଶେଷ ଦୁର୍ଗତିରୁ ମୁକ୍ତି ମିଳିଥାଏ। ତେଣୁ ବଟ ଏବଂ ଅଶ୍ୱତ୍ଥ ବୃକ୍ଷର ପୂଜା କରିବା ଅଶେଷ ଦୁର୍ଗତି ଖଣ୍ଡନ ହେବା ସହିତ ମୂର୍ଖ ମଧ୍ୟ ଜ୍ଞାନ ପ୍ରାପ୍ତ ହୋଇଥାନ୍ତି। ବ୍ରହ୍ମାଙ୍କ ଠାରୁ ଏକଥା ଶୁଣି ବିବେକୀ ମୁନିମାନେ ସେମାନେ ବଟ ଅଶ୍ୱତ୍ଥ ବୃକ୍ଷର ଆରାଧନା କଲେ ଏବଂ ମୂର୍ଖଜନଙ୍କର ଜ୍ଞାନ ଅର୍ଥେ ଶାସ୍ତ୍ରରେ ଏହାର ବିସ୍ତାର ମଧ୍ୟ କଲେ। ଶାସ୍ତ୍ରରେ ବଟ ଏବଂ ଅଶ୍ୱତ୍ଥ ବୃକ୍ଷର ପୂଜା କଲେ କ'ଣ ଫଳ ମିଳେ ଏବଂ ତା'ର ପୂଜା ନ କଲେ କ'ଣ କୁଫଳ ମିଳେ, ସେ କଥା ମଧ୍ୟ ବର୍ଣ୍ଣନା କଲେ। ସୂତମୁନି ଶୌନକ ଆଦି ଋଷିମାନଙ୍କୁ କହିଲେ, ହେ ମୁନିମାନେ, ମୁନିମାନେ ଶାସ୍ତ୍ରରେ ଯାହା ରଚନା କରିଛନ୍ତି ସେ କଥା ଏବେ ଶ୍ରବଣ କର। ପାର୍ବତୀଙ୍କର ଶାପରେ ସଦାଶିବ ସ୍ଥାବର ରୂପରେ ସେ ପ୍ରକଟିତ ହେଲେ ଏବଂ ସଂସାରରେ ବଟବୃକ୍ଷ ରୂପରେ ସର୍ବତ୍ର ସେ ଯୁଗ ଯୁଗ ଧରି ରହିଆସିବେ ଏବଂ କଳ୍ପ କଳ୍ପ ପର୍ଯ୍ୟନ୍ତ ସେ ଜୀବିତ ରହିବେ। ତେଣୁ ବଟବୃକ୍ଷକୁ କଳ୍ପବୃକ୍ଷ ନାମରେ ବିଦିତ ତାକୁ କରାଯାଇଛି। ତାର ପତ୍ରରେ ପୁରୁଷୋତ୍ତମ ଭଗବାନ ଶ୍ରୀହରି ପ୍ରଳୟ ଜଳରେ ବାଳମୁକୁନ୍ଦ ନାମ ଧରି ସେ ଭାସି ଭାସି ଯିବେ। ତେଣୁ ବଟବୃକ୍ଷ ସେ ଅତ୍ୟନ୍ତ ପ୍ରୀତିକର। ସ୍ୱଭାବରେ ସେ ହରି ଏବଂ ହରଙ୍କର ମୂର୍ତ୍ତି, ଏହାକୁ କେବେ ବି ଭିନ୍ନ କରି ହେବ ନାହିଁ। ତେଣୁ ଦ୍ୱିତୀୟ ରୂପ ଏକ ଦେହ ବୋଲି ତାକୁ ମନେ କରିବ। ଏଇଭଳି ପ୍ରତ୍ୟକ୍ଷ ଅନୁଭବ ଆଣି ଯେଉଁ ବ୍ୟକ୍ତି ହରିହର, ଏଇ ଯେଉଁ ବଟବୃକ୍ଷର ହରିହରଙ୍କର ସ୍ୱରୂପ, ଏଇ ବଟବୃକ୍ଷଙ୍କର ଯିଏ ପୂଜା କରିବ ସେ ଅଶେଷ ଫଳ ଲାଭ କରିବ। ତେଣୁ ବଟବୃକ୍ଷର ଯେଉଁ ସେବା, ତାର ପାଳନ ଆରାଧନା କଲେ ସର୍ବକାର୍ଯ୍ୟ ସିଦ୍ଧି ହୋଇଥାଏ। ତେଣୁ ବ୍ୟକ୍ତି ଜ୍ଞାତରେ ବଟବୃକ୍ଷ ଛେଦନ କଲେ, ବଟବୃକ୍ଷରେ ଶସ୍ତ୍ରାଘାତ କଲେ, ତାର ଜୀବନରେ ଯେତେ ସୁକୃତ ଥିବ ବଟବୃକ୍ଷ ଛେଦନ ମାତ୍ରେ ତାହା ନାଶ ହୋଇଯିବ। ତେଣୁ ଗୋବଧର ଦୋଷ ତାଙ୍କରି ଶରୀରରେ ପ୍ରବେଶ କରିବ। ପୁଣି ସଂସାରରେ ଯେତେ ଦିନ ଥିବ ନିତ୍ୟ ଶିବ ପୂଜା କଲେ ମଧ୍ୟ ତାଙ୍କର ସେଇ ଧର୍ମ ସେ ପ୍ରାପ୍ତ ହେବ ନାହିଁ। ଜୀବନ ଶେଷରେ ପୁଣି ସେ ନର୍କ ପ୍ରାପ୍ତ ହେବ ଏବଂ ତାପରେ ସେ ମର୍ତ୍ତ୍ୟମଣ୍ଡଳରେ ପର୍ବତମାଳାରେ ଜନ୍ମ ହେବ ଏବଂ କୋହ୍ଲ ମହ୍ଲାର ରୂପ ଧରି ସେ ବୃକ୍ଷ ହିଂସନରେ ସେ ତାଙ୍କର ଦିନ ବିତେଇବ। ଏଥିରେ କେବେ ହେଁ ସେ ସୁଖ କେବେ କେବେ ହେଲେ ମଧ୍ୟ ସେ ସୁଖ ପାଇବ ନାହିଁ। ପୁଣି ନର୍କରେ ଯାଇ ସେ ଦୁଃଖ ପାଇବ ଏବଂ ପ୍ରତ୍ୟକ୍ଷରେ ଏଇଭଳି ଭାବରେ ଗତି ତାଙ୍କୁ ମିଳିବ। ଏବେ ବିଷ୍ଣୁ ବୃକ୍ଷ କଥା କହୁଛି, ଶ୍ରବଣ କର। ସେ ବୃକ୍ଷ ବୃକ୍ଷ ମଧ୍ୟରେ ରାଜା, ତିନି ଲୋକରେ ତାଙ୍କୁ ପୂଜା କରାଯିବ। ଏଇ ଯେଉଁ ବିଷ୍ଣୁ ବୃକ୍ଷ ବା ପିପ୍ପଳ ବୃକ୍ଷ ବା ତାକୁ କୁହାଯାଏ ଅଶ୍ୱତ୍ଥ ବୃକ୍ଷ ରୂପରେ ଶ୍ରୀହରି ସେଥିରେ ବିଦ୍ୟମାନ। ଯେ ତାଙ୍କୁ ଆରାଧନା କରି ଉତ୍ତମ ସ୍ଥାନରେ ତାଙ୍କୁ ରୋପଣ କରିବ, ତାଙ୍କର ମୂଳକୁ ଚଉରା ବାନ୍ଧି ତାକୁ ସ୍ଥାପନ କରିବ, ପ୍ରତିଦିନ ତାକୁ ସେଥିରେ ଶୀତଳ ଜଳ ଦେଇ ଭକ୍ତି ଭରେ ତାର ପୂଜା କରିବ, ତାର ଦର୍ଶନ, ସ୍ପର୍ଶନ, ସ୍ମରଣ, ଦଣ୍ଡ ପ୍ରମାଣ, ପ୍ରଦକ୍ଷିଣ ଏଇଭଳି ସପ୍ତଧା ଭକ୍ତିରେ ସେଇ ଯେଉଁ ଅଶ୍ୱତ୍ଥ ବୃକ୍ଷରେ ବିଷ୍ଣୁଙ୍କର ମୂର୍ତ୍ତିକୁ ଚିନ୍ତା କରି ଯୋଡ଼ ହସ୍ତରେ ବିଷ୍ଣୁଙ୍କର ସ୍ୱରୂପରେ ଅଶ୍ୱତ୍ଥ ବୃକ୍ଷକୁ ସ୍ତୁତି କରିବ ଏବଂ କହିବ, ହେ ନମ ବୃକ୍ଷେଶ୍ୱର, ହେ ଲକ୍ଷ୍ମୀକାନ୍ତ ସ୍ଥୂଳତନୁ, ଶ୍ରୀଭୁଜେ ଶଙ୍ଖଚକ୍ର ଗଦା ପଦ୍ମ ଧାରଣ ଧାରୀ, ହେ କୌସ୍ତୁଭଧର ପୀତବାସ, ହେ ଅଖିଳ ଜନ ହୃଷିକେଶ, ହେ ବୃକ୍ଷ ସ୍ୱରୂପ ଭକ୍ତବନ୍ଧୁ, ମୋତେ ଉଦ୍ଧାର କର ହେ କୃପାସିନ୍ଧୁ। ଏଭଳି ବାକ୍ୟରେ ସ୍ତୁତି କରି ବୃକ୍ଷ ସ୍ୱରୂପୀ ନରହରିଙ୍କର ସେବା ଯେଉଁ ଜନମାନେ କରିବେ, ସେମାନେ ସଂସାରରେ ଅଶେଷ ପୁଣ୍ୟ ଅର୍ଜନ କରିବେ। ହେ ମୁନିଗଣ ଶୁଣ ତୋଷେ ବ୍ରହ୍ମାଙ୍କ ବାକ୍ୟ ଉପଦେଶେ, ସୁର ଅସୁର ନର କୂଳେ ଯେ ସାଧୁ ଜନ ତ୍ରୟ ସ୍ଥଳେ, ଆତ୍ମାର କୁଶଳ ବିଚାରି ବଟ ପିପଳ ସେବା କରି ଲଭିଲେ ମୁକତି ଭକତି, ଖଣ୍ଡିଲେ ଅଶେଷ ଦୁର୍ଗତି। ଶୁଣି ବିବେକ ମୁନିମାନେ ବଟ ପିପଳ ଆରାଧନେ। ମୂର୍ଖ ଜନଙ୍କ ଜ୍ଞାନ ଅର୍ଥେ ବିସ୍ତାର କଲ ଶାସ୍ତ୍ର ପଥେ। ମାନ୍ୟେ ଅମାନ୍ୟେ ଧର୍ମାଧର୍ମେ ଜ୍ଞାନ ଅଜ୍ଞାନେ କର୍ମାକର୍ମେ। ଯାହା ଲିହିଲେ ମୁନିମାନେ ସେ କଥା ଶୁଣ ସାବଧାନେ। ଗୌରୀ ଶାପେ ସଦାଶିବ ସ୍ଥାବର ରୂପ ପ୍ରକାଶିବ। ସଂସାରେ ବଟ ବୃକ୍ଷ ରୂପେ ପ୍ରକାଶ ହେଲେ କଳ୍ପେ କଳ୍ପେ। ତେଣୁ କଳ୍ପ ବୃକ୍ଷ ନାମ ତାପୁଟେ ପୁରୁଷ ଉତ୍ତମ। ପ୍ରଳୟ ଜଳେ ବାସ କରି ବାଳମୁକୁନ୍ଦ ନାମ ଧରି। ତେଣୁ ସେ ବୃକ୍ଷ ଅତି ପ୍ରୀତି ସ୍ୱଭାବେ ହରି ହର ମୂର୍ତ୍ତି। କେବେ ହେଁ ଭିନ୍ନ ଭିନ୍ନ ନୁହେଁ ଦ୍ୱିତୀୟ ରୂପ ଏକ ଦେହେ। ଏମନ୍ତ ମଣିବ ପ୍ରତ୍ୟକ୍ଷ ଯେ ହରି ହର ବଟ ବୃକ୍ଷ। ଏ ବୃକ୍ଷ ପୂଜା କରେ ଯେହୁ ଅଶେଷ ଫଳ ଲଭେ ସେହୁ। ତେଣୁ ସେ ବୃକ୍ଷଙ୍କୁ ଆରାଧେ ପାଳନେ ସର୍ବକାର୍ଯ୍ୟ ସିଦ୍ଧି। ଯେ ବଣ ଜନ ଜ୍ଞାନ ଚିତ୍ତେ ବଟ ବିନାଶେ ଶସ୍ତ୍ରଘାତେ। ତାର ସୁକୃତ ଯେତେ ଥାଇ ବୃକ୍ଷ ଛେଦନ ମାତ୍ରେ ଯାଇ। କପିଳା ବଧ କଲା ଦୋଷ ଶରୀରେ ହୁଏ ପରବେଶ। ପୁଣି ସଂସାରେ ଯେତେ ଦିନ କରଇ ଶିବ ଦର୍ଶନ। ସେ ଧର୍ମ ପ୍ରାପତ ନୁହଇ ଅନ୍ତେ ନରକେ ପଡ଼େ ଯାଇ। ଏ ବୃକ୍ଷକେ ଏକ ବୃକ୍ଷକେ ଏକ ଯୁଗ ନରକେ ହୋଇଥାଇ ସଙ୍ଗ। ତଦ ଅନ୍ତରେ ରବି ତଳେ ଜାତ ହୁଅଇ ଗିରିମାଳେ। କୋହ୍ଲ ମହ୍ଲାର ରୂପ ଧରି ତରୁ ହିଂସନେ ଦିନ ହରି। କେବେ ହେନ କରିବ ସୁଖ ପୁଣି ନରକେ ପାଇ ଦୁଃଖ। ଏ ଗତି ଲଭଇ ପ୍ରତ୍ୟକ୍ଷ ଏବେ କହିବା ବିଷ୍ଣୁ ବୃକ୍ଷ। ସେ ସର୍ବବୃକ୍ଷ ପରେ ରାଜା ତିନି ଲୋକରେ ତାକୁ ପୂଜା। ପିପ୍ପଳ ବୃକ୍ଷ ରୂପେ ହରି ଯେ ତାଙ୍କୁ ଆରାଧନା କରି। ଉତ୍ତମ ସ୍ଥାନେ ନେଇ ରୋପି ମୂଳେ ଚଉରା ବନ୍ଧ ସ୍ଥାପି। ଶୀତଳ ଜଳ ଦେଇ ନିତ୍ୟେ ପୂଜା କରିବ ଭକ୍ତି ମତେ। ଦର୍ଶନେ ସ୍ପର୍ଶନ ସ୍ମରଣ ଦଣ୍ଡ ପ୍ରମାଣ ପ୍ରଦକ୍ଷିଣ। ଏମନ୍ତ ସପ୍ତଧା ଭକତି ବୃକ୍ଷେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି। ସ୍ତୁତି କରିବ ଯୋଡ଼ି କର ବୋଲିବ ନମ ବୃକ୍ଷେଶ୍ୱର। ହେ ଲକ୍ଷ୍ମୀକାନ୍ତ ସ୍ଥୂଳତନୁ ଶ୍ରୀଭୁଜେ ଶଙ୍ଖ ଚକ୍ରଧନୁ। ଗଦା ଖଡ଼ଗ ତୀକ୍ଷ୍ଣ ଶର ମୁକ୍ତ ଅମ୍ବୁଜ କଷ୍ଟକର। କୌସ୍ତୁଭଧର ପୀତବାସ ଅଖିଳନାଥ ହୃଷିକେଶ। ବୃକ୍ଷ ସ୍ୱରୂପ ଭକ୍ତ ବନ୍ଧୁ ମୋତେ ଉଦ୍ଧାର କୃପା ସିନ୍ଧୁ। ଏମନ୍ତ ବାକ୍ୟ ସ୍ତୁତି କରି ବୃକ୍ଷ ସ୍ୱରୂପୀ ନରହରି। ସେବା କରିବ ଯେଉଁ ଜନ କେତେ କହିବା ତାର ପୂର୍ଣ୍ଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। କାର୍ତ୍ତିକ ମାହାତ୍ମ୍ୟ ପୁସ୍ତକରେ ପ୍ରଥମେ ରହିଛି ସ୍ନାନ ମନ୍ତ୍ର। ସେ ସ୍ନାନ ମନ୍ତ୍ର କାର୍ତ୍ତିକ ମାସରେ ଯେଉଁମାନେ ବ୍ରତ କରନ୍ତି, ପ୍ରାତଃ ସ୍ନାନ ହେଉଛି ମୁଖ୍ୟ। କାରଣ ଏହି ସମୟରେ ଭଗବାନ ବିଷ୍ଣୁ ସେ ଜଳରେ ନିବାସ କରନ୍ତି କାର୍ତ୍ତିକ ମାସରେ। ତେଣୁ କାର୍ତ୍ତିକ ମାସରେ ଯେଉଁ ପ୍ରାତଃ ସ୍ନାନ କରିବା ଦ୍ୱାରା ଅଶେଷ ପାପ ସେମାନଙ୍କର ଖଣ୍ଡନ ହୋଇଥାଏ। ତେଣୁ ଏହି ମାସରେ ଯେଉଁ ସ୍ନାନ ମନ୍ତ୍ର, ସେଇଥିପାଇଁ କାର୍ତ୍ତିକ ମାହାତ୍ମ୍ୟର ପ୍ରାରମ୍ଭରେ, ଆରମ୍ଭ କରିବା ପୂର୍ବରୁ ପ୍ରାରମ୍ଭରେ ଦିଆଯାଇଛି ଯେଉଁ ସ୍ନାନ ମନ୍ତ୍ର। ତେଣୁ ସେ ସ୍ନାନ ମନ୍ତ୍ର ଉଚ୍ଚାରଣ କରି ଯଦି ସ୍ନାନ କରିବା, ତାହେଲେ ଆମର ଯେଉଁ ପାପ ସେ ମାନେ ଖଣ୍ଡିତ ହେବ ଏବଂ ଆମର ଅଶେଷ ପୂର୍ଣ୍ଣ ଅର୍ଜନ ହେବ। ତେଣୁ ସେଇ ମନ୍ତ୍ର ହେଉଛି: ବୈକୁଣ୍ଠେ ଚ ପ୍ରୟାଗେ ଚ ତଥା ବଦରିକାଶ୍ରମେ ଇଦଂ ବିଷ୍ଣୁ ବଚକ୍ରାମ କ୍ରୋଧଦନ୍ନି ଦଧେ ପଦଂ ତୈରେବ ସହିତେ ସର୍ବେ ମୁନିବେଦ ମୁଖାନ୍ୱିତେ କାର୍ତ୍ତିକେହଂ କରିଷ୍ୟାମି ପ୍ରାତଃ ସ୍ନାନଂ ଜନାର୍ଦ୍ଦନ ପ୍ରୀତ୍ୟର୍ଥଂ ତବ ଦେବେଶ ଦାମୋଦର ମୟା ସହ ଧାତହଂ ତା ଚ ଦେବେଶ ଜଳେସ୍ମିନ୍ ସ୍ନାତୁମୁଦ୍ୟତଃ ତବ ପ୍ରସାଦାत् ପାପଂ ମେ ଦାମୋଦର ବିନଶ୍ୟତୁ। ନିତ୍ୟେ ନୈମିତ୍ତିକେ କୃଷ୍ଣ କାର୍ତ୍ତିକେ ପାପନାଶନେ। ଅର୍ଘମନ୍ତ୍ର। ନମ କମଳାକାନ୍ତାୟ ନମସ୍ତେ ଜଳଶାୟିନେ ନମସ୍ତେସ୍ତୁ ହୃଷୀକେଶ ଗୃହାଣାର୍ଘଂ ନମସ୍ତୁତେ। ଓଁ ନମୋ ଭଗବତେ ବାସୁଦେବାୟ।